ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ 2024ରେ ଆମ ସୁକିନ୍ଦାର ନବକଳେବର ଫଙ୍କସନ୍ ଚାଲିଛି, ଯାଜପୁର ସୁକିନ୍ଦାଗଡ଼। ଆପଣମାନେ ତ କେହି ଏଇ ସୁକିନ୍ଦାଗଡ଼ର ପରିଚିତ ଥିବେ ନିଶ୍ଚିନ୍ତ। ଯେଉଁମାନେ ମୋ ଭିଡ଼ିଓ କିଛି କିଛି ଜଣ ସୁକିନ୍ଦାରୁ ଦେଖୁଥିବେ, ଜାଣିଥିବେ। ଆମ ଏରିଆରେ ଫଙ୍କସନ୍ ହେଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଯେତେବେଳେ ଦାରୁ ବିଗ୍ରହ ହେଇଥିଲା, ତାର ବି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ସେୟାର କରିଥିଲି। ସେଇ ଦାରୁ ଯିଏକୁ ଦାରୁ ବ୍ରହ୍ମ ନୂତନ ତିଆରି ହେଲେ, ତାଙ୍କର କାମ କମ୍ପ୍ଲିଟ୍ ହେଇଛି। ଯେହେତୁ ଏବେ ନବକଳେବର ଫଙ୍କସନ୍ ହେଉଛି। ଏଇ ଯେଉଁ ଅଛନ୍ତି ଆମର 200 300 ବର୍ଷର ପୁରୁଣା ଠାକୁର, ତାଙ୍କୁ ପାତାଳି କରାଯିବ, ତାପରେ ନୂଆ ଦାରୁ ବ୍ରହ୍ମଙ୍କର ପୂଜା ଅର୍ଚ୍ଚନା ହେବ। ତ ସେଥିପାଇଁ ଫଙ୍କସନ୍ ଲାଗିଛି। 12 ମାସରେ ପ୍ରଭୁଙ୍କର ଯେତେ ପ୍ରକାରର ବେଶ ଏଇ ଫଙ୍କସନ୍ରେ ମଧ୍ୟ ଦର୍ଶାଯାଇଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ସୁକିନ୍ଦା ଲୋକ, ମୋତେ ବହୁତ ଗର୍ବ ଲାଗୁଛି। ଆପଣମାନେ ପ୍ରତିଦିନ ବେଶଠୁ ଧରିକି ସୁନା ବେଶ, ତଡ଼ପ ଲାଗି ବେଶ, ଆହୁରି ବିଭିନ୍ନ ଘୋଡ଼ା ଲାଗି ବେଶ, ବିଭିନ୍ନ ପ୍ରକାର ବେଶଭୂଷାରେ ଠାକୁର ସଜାସଜି ହେଇଛନ୍ତି ଗୁଣ୍ଡିଚା ବାଡ଼ି ଭିତରେ। ଆଉ ସୁକିନ୍ଦାଗଡ଼ ପୁରା ସଜାସଜି ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଶିରସି ଶିଖିତେ କଟିତଟେ सहचरकटाक्षं विदधते सदा श्रीमद्वृन्द।
ଭିଡ଼ିଓ ଯାଅ। ପୁରା ବଡ଼ଦାଣ୍ଡର ପୁରା ମନ୍ଦିର ପର୍ଯ୍ୟନ୍ତ ସଜାସଜି ହେଇଛି ନାଇଁ? ବାଘ ପୋଖରୀ ଛକ ପର୍ଯ୍ୟନ୍ତ। ଏଇଠି ଗୋଟେ ରଙ୍ଗୋଲି ଖାଲି ହେଇଛି, ଆଉ ଏଇ ରାସ୍ତା ସାରା ହେଇଥିଲା ଆହୁରି ସୁନ୍ଦର ଲାଗିଥାନ୍ତା। ହଁ।
ଦେଖ ତମେ ନହେଲେ ସେ
ଆମେ ରହିବା ଏଇଠି, ଆଉ ଘରକୁ ଯିବାନି, ଏଇଠି ରହିବା।
କହିଲ ଦେଖିବା, ଜୟ ଜଗନ୍ନାଥ। ଯଜ୍ଞ ମଣ୍ଡପଟା ନା।
ଆମ ସୁକିନ୍ଦାରେ ଚାଲିଛି ନବକଳେବର ପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର। ଆମେ ଆସିଛୁ ଏଠି ବୁଲିବା ପାଇଁ। ଫଙ୍କସନ୍ ଚାଲିଛି, ଦେଖନ୍ତୁ ଚାରିପଟ କେତେ ବଢ଼ିଆ ସେ ସଜାସଜି ହେଇଛି। ନବକଳେବର ଫଙ୍କସନ୍ ପାଇଁ ସବୁ ଆୟୋଜିତ ହେଇଛି। ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ତ ଆମେ ଆସିଥିଲୁ ବୁଲିବା ପାଇଁ। ତ ଆପଣମାନେ ତ ଦେଖିଲେ, ସେଇଠି ହେଉଛନ୍ତି ନୂଆ ଜଗନ୍ନାଥ ଠାକୁର ତିଆରି ଆଉ ଯଜ୍ଞ ଚାଲିଛି। ମନ୍ଦିର ପରିସର ଦେଖନ୍ତୁ, ପଛରେ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆମ ହଜବେଣ୍ଡ, ପୁଅ, ମୁଁ ଆସିଛୁ। ଆଉ ସେପଟେ ଗୁଣ୍ଡିଚା ବାଡ଼ି ବା ମାଉସୀ ମା ମନ୍ଦିର ପାଖରେ ଠାକୁରଙ୍କର ସମ୍ପୂର୍ଣ୍ଣ 12 ମାସର ବେଶ ଆଉ ଏପଟେ ସବୁ ଅବତାର ଗୁଡ଼ା ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଡୁଗୁ ଆଉ ବାବା, ହ୍ୟାଲୋ। ସେଇଠି ଛିଡ଼ା ହବ। ଅନା ଅନା ଅନା। ହେଲା, ଚାଲ ଯିବା। ନା। ଦେଖନ୍ତୁ କେତେ ସାରା ମୀନା ବଜାର ପଡ଼ିଛି ଆମର ଏଠି। ଦୋଳି ବି ପଡ଼ିଛି ପିଲାମାନଙ୍କ ପାଇଁ, ଆଉ କିଛି ବେତିଆର ଜିନିଷ ପଡ଼ିଛି। ଡୁଗୁ କୁଆଡ଼େ ଗଲା? ଜୁସ୍ ପିଇ ଦିଅ। ଜୁସ୍ ଆଣିଲ କିଣିକିନା, ମାମା ପିଇଲ ବୋଲି ତମେ ପିଇଲ। ଗୁପଚୁପ ଖାଇଲ, ଜୁସ୍ ପିଇଲ। ଗୁପଚୁପ ପୁରା କଣ କଲ? ଏଟା ଷ୍ଟ୍ର ପୁରେଇକି ପିଇଦିଅ। Wow, beautiful. ତ ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ ବୁଲାବୁଲି ସାରିକି। ତ ଡୁଗୁ ପୁଣି ପଳେଇଲା ତା ଜେଜେ ଆଉ ବୋଉଙ୍କ ସାଙ୍ଗରେ ମନ୍ଦିର ପାଖକୁ। ତାର ଘରେ ମନ ନାହିଁ, ପୁଣି ଚାଲିଲା। 9ଟା ବେଳେ ଯାଇଛି। କ'ଣ କହୁଥିଲା, ଭୋଜି ହେଉଛି ସତରେ? ଭୋଜି ଖାଇବ, ଭୋଜି ଖାଇବ କହିଲା। ମୁଁ କହିଲି ରାତିରେ ଭୋଜି ହେଉନି, ଦିନରେ ଯାଇଥିଲା ତ ସେ ଭୋଜି ଖାଇବା ପାଇଁ, ତ ସେଇଥିପାଇଁ କହିଲା। ତ ହଜବେଣ୍ଡ ଏଠି ଆସିକି ଡ୍ରେସ୍ ଚେଞ୍ଜ କରିକି ବସେଇଲେଣି। ମୁଁ ଯାଉଛି ଶାଢ଼ୀ ବି ଚେଞ୍ଜ କରିଦେବି। ଆପଣମାନେ ନିଶ୍ଚିନ୍ତ କହିବେ ଆମ ସୁକିନ୍ଦାର ନବକଳେବର ଉତ୍ସବ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ବି ଯଦି ପାଖ ଆଖରୁ କିଏ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଭାବରେ ଠାକୁରଙ୍କର 12 ମାସରେ ଯେତେଟା ବେଶ ସବୁ ପୁରା ବଢ଼ିଆ ସେ ଇଏ କରିଛନ୍ତି, ମାନେ ପ୍ରସ୍ତୁତି କରିଛନ୍ତି ପୁରା ଚାରିଆଡ଼େ ଠାକୁରଙ୍କର ସବୁ ସବୁ ବେଶ। 12ଟା ମାସରେ ଯେତେଟା ବେଶ, ଯେଉଁ ଯେଉଁ ମାସରେ, ଓଡ଼ିଆ ମାସରେ ଆମର ସବୁ ବେଶ ହେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରାଙ୍କର। ଆପଣମାନେ ଚାହିଁଲେ ତାଙ୍କୁ ଦେଖିପାରିବେ, ଭିଜିଟ୍ ବି କରିବେ। ମୋ ଭିଡ଼ିଓ ସହିତ ଆପଣମାନେ ଦେଖିବେ, ମୋ ଭିଡ଼ିଓରେ ଆଣିଛି ସବୁ ସବୁ ବେଶ ଗୁଡ଼ା ଆଉ ଅବତାର ବି ଯାହା ଯେମିତି ହେଇଥିଲା। ମନ୍ଦିର ପାଖରେ ଅବତାର ଗୁଡ଼ା ହେଇଛି। ଆଉ ମାଉସୀ ମନ୍ଦିର ମାନେ ରଥ ଛକଠୁ ଜଷ୍ଟ ସିଧା ରୋଡ଼ଟାରେ ଆସିଲେ ଏଠି ଗୁଣ୍ଡିଚା ବାଡ଼ିରେ ଆମର ସେଇ ଯେଉଁ ଠାକୁରଙ୍କର 12 ମାସର ବେଶ ଗୁଡ଼ା ସବୁ ତିଆରି କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ଯେହେତୁ ଆମ ଏରିଆରେ ହେଉଛି, ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଆମ ସୁକିନ୍ଦାରେ 12 ମାସି 13 ପର୍ବ, ସବୁବେଳେ ମୀନା ବଜାର, ସବୁବେଳେ ଫଙ୍କସନ୍, ଆଉ ବୁଲିବା ପାଇଁ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ବି ହେବନି। ତ ମୋ ଭଳିଆ ବୁଲାରି ଛୁଆକୁ ଆଉ ସୁକିନ୍ଦାଟା ପୁରା ବେଟର୍, ବେଷ୍ଟ। ଓକେ, ତ ଚାଲିଲି ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୋର ମିରର। ନବକଳେବର କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନା? ଆମ ଏରିଆରେ ହେଉଛି ବୋଲି ପ୍ରାଉଡ଼ ଫିଲ୍ ହେଉଛି ନା? 200 ବର୍ଷର ଠାକୁର। ଆଉ କାଲି ଅଛି ଲାଷ୍ଟ ଗୁରୁବାର ନା? କାଲି ଠାକୁର ପାତାଳି ହେବେ ନା? ତାପରେ ନୂଆ ଯେଉଁ ତିଆରି ହେଇଛନ୍ତି ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ସେ ମନ୍ଦିରରେ ପ୍ରତିଷ୍ଠା ହେବେ। ଆଉ ବହୁତ ସାରା ପୂଜା ପର୍ବ ଚାଲିଛି। ତାପରେ ପରେ ପୁଣି ରଥଯାତ୍ରା ଆସିବ, ମାନେ ଆହୁରି ସ୍ପେଶାଲ। ଓକେ।